ଯେମିତି ଦେଖିବେ, ପୁରୀରେ ମାନେ ବହୁତ ଜୋରରେ ବର୍ଷା ହେଉଛି। ସ୍ଥିତି ଏଇକାର ସ୍ଥିତି ବହୁତ ସଙ୍ଗୀନ ହେଇଯାଇଛି। ଦେଖନ୍ତୁ, ଏଇ ଗାଡ଼ି ଗୁଡ଼ାକ କେମିତି ବୁଡ଼ିଗଲାଣି, ଚକ ବୁଡ଼ିଗଲାଣି। ଆଉ କେତେବେଳେ ସିଏ ଭାସିକି ପଳେଇବ ସମୁଦ୍ରକୁ, ସିଏ କ'ଣ ଜଣା ନାହିଁ। ଆସନ୍ତୁ, ଗୋଟେ ଆମର ହଷ୍ଟେଲ ଗୋଟେ ପିଲାଟେ ଅଛି, ତାକୁ ପଚାରିବା। କ୍ୟାମେରାମ୍ୟାନ୍ ଋଷିଙ୍କୁ ମୁଁ ଅନୁରୋଧ କରିଛି, ସେ ବର୍ତ୍ତମାନ କ୍ୟାମେରା ଧରିବେ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଆମର ହଷ୍ଟେଲର ଗୋଟିଏ, ଯାହାକି ଆମର ବଡ଼ ଭାଇ, ଯାହାକୁ ଆମେ ପଚାରିବାକୁ ଯିବା, ଏଇ ବର୍ଷାର ସ୍ଥିତିରେ ଆପଣ କ'ଣ ମାନେ ଉପଭୋଗ କରୁଛନ୍ତି ନା କ'ଣ ଆପଣ ଭୋଗୁଛନ୍ତି, ତାହା କହିବେ ଟିକେ।
ଦେଖନ୍ତୁ, ମୁଁ କ'ଣ କହିବି, ଆପଣ ଦେଖନ୍ତୁ ବର୍ଷା ମାନେ ଯେତେ ଜୋର ହେଲାଣି। ଦେଖନ୍ତୁ ଟିକେ, କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି ଟିକେ ଦେଖେଇବା ପାଇଁ।
ଅନୁରୋଧ ଦେଖେଇବା ପାଇଁ।
ଦେଖନ୍ତୁ, ଏ ବର୍ତ୍ତମାନ ଯେମିତି ଅବସ୍ଥା ହେଲାଣି, ଅବସ୍ଥା ହେଲାଣି।
ରୋଡ ପୁରା ବୁଡ଼ିଗଲାଣି। ଏଇ ରୋଡର କିଛି ଅବସ୍ଥା ଆଉ କେତେ ସମୟ ପରେ ସେଇ ଗାଡ଼ି ସବୁ ଭାସିଯିବା ସମୁଦ୍ର ଯାଇକି ପଡ଼ିବ।
ବର୍ତ୍ତମାନ ମାନେ ଲୋକ ଯିବା ଆସିବା ପାଇଁ ଏଟା ମେନ୍ ରୋଡଟା, ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ତ ଆସନ୍ତୁ।
ବର୍ତ୍ତମାନ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନି ଏ ଡ୍ରେନ୍ ପାଣି ସଫା କରିବା।
ତ ଆପଣ ଆଜ୍ଞା କହୁଛନ୍ତି ଯେ ସରକାର ଆର ଗୋଟେ କ'ଣ ନିଷ୍ପତ୍ତି ନେଲେ ଆପଣ ଯଥାକୃତ୍ୟ କୃତାର୍ଥ ଲାଭ କରିବେ ନା?
ଆଜ୍ଞା।
ତ ଦେଖନ୍ତୁ, ଆମର ଏଇ ଯାହାକି ବଡ଼ ଭାଇ କହିଲେ, ତାର ସରକାର କିଛି ପଦକ୍ଷେପ ନିଆଯାଉ, ତାହେଲେ ସିଏ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ତ ପୁରୀରୁ କ୍ୟାମେରା ସାଇକେଲ ଯାଉଛି, ସିଏ ମାନେ କେମିତି ଅସୁବିଧାର ସହିତ ସମ୍ମୁଖୀନ କରୁଛନ୍ତି, ଯାଉଛନ୍ତି, ସିଏ ଗୋଟେ ଚକୁଡ଼ି ପାରୁନାହାନ୍ତି। ଦେଖନ୍ତୁ, ବର୍ଷା ଯୋଗୁଁ ସେଇ ଭାଇଟି ଯାଇପାରୁନାହାନ୍ତି, କେମିତି ବାଟରେ ଅଟକି ଯାଇଛନ୍ତି। ତ ଆସନ୍ତୁ, ଆମର ଗୋଟେ ହଷ୍ଟେଲର ଗୋଟେ ଛାତ୍ରଙ୍କୁ ପଚାରି ବୁଝିବା, ତ ସେ କେମିତି ମାନେ ଏ ବର୍ଷାର ସମ୍ମୁଖୀନ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଗାଡ଼ି ବି ବୁଡ଼ିଗଲାଣି। ଆଉ କିଛି ସମୟ ପରେ ସେ ଗାଡ଼ିଟା ବି ଭାସିକି ପଳେଇବ, ମୋତେ ଯାହା ଲାଗୁଛି।
ବର୍ତ୍ତମାନ ଏଠି ସ୍ଥିତି ବହୁତ ଗମ୍ଭୀର ହେଇଯାଉଛି।
ଆଜି ଆସନ୍ତୁ, ମାନେ ସ୍ଥିତି ବହୁତ ସଙ୍ଗୀନ ହେଇପଡ଼ିଛି।
ବର୍ତ୍ତମାନ ସ୍ଥିତି ଆସ୍ତେ ଆସ୍ତେ ଗମ୍ଭୀର ହେବାକୁ ଯାଉଛି।
ଆସନ୍ତୁ, ଗୋଟେ ପିଲାକୁ ପଚାରିବା, ସେ କ'ଣ କହିବେ ଏଇ ବାରିରେ। ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଯାହାକି ଏଇ ଲୋକଟି, ବୃଦ୍ଧ ଲୋକଟି, ଗୋଟେ ବର୍ଷା ହୋଇଥିବା ଯୋଗୁଁ ସେ ଦେଖନ୍ତୁ ଆପଣ ମାନେ ସେ ରାସ୍ତାରେ ବି ଚାଲି ଯାଇପାରୁନାହାନ୍ତି, ମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ସେଇଥିପାଇଁ ତାଙ୍କ ସ୍ତ୍ରୀ ସେ ତାକୁ ନେବା ପାଇଁ ଆସିଛନ୍ତି। ମାନେ ସେ ରାସ୍ତାରେ ବି ଯାଇପାରୁନାହାନ୍ତି, ମାନେ ବାଡ଼ି ଧରିଛନ୍ତି, କିନ୍ତୁ ସେ ବି ଯାଇପାରୁନାହାନ୍ତି। ତ ଆର ଗୋଟେ ଯିବା ପାଇଁ ଗୋଟେ ବହୁତ ଅସୁବିଧା ହେଉଛି।
ତଥାପି ଯିବା ପାଇଁ ବହୁତ ଅସୁବିଧା ହେଉଛି।
କିନ୍ତୁ ଗୋଟେ ଦେଖନ୍ତୁ, ଗୋଟେ ମାନେ ଅଛି ଡ୍ୟାମ୍ ଅଛି, କିନ୍ତୁ ସେଇ ଡ୍ୟାମ୍କୁ ସରକାର ଦେଖନ୍ତୁ କେତିକି ହେଇଛି।
ଏପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନେଇନି। ସେଥିପାଇଁ ଜଳ ନିଷ୍କାସନ ହେଇପାରୁନାହିଁ।
ଆମର ଗୋଟେ ଭାଇ କହୁଛନ୍ତି, କ'ଣ ଶୁଣିବା ତାଙ୍କର କ'ଣ ପ୍ରତି। ତ ଆପଣମାନେ ଯେମିତି ଦେଖୁଛନ୍ତି, ବର୍ଷାରେ ବହୁତ ମାନେ ଅସୁବିଧା ହେଉଛି, ମାନେ ଗାଡ଼ି ବି ଲୋକ ଘରକୁ ଯାଇପାରୁନାହାନ୍ତି, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହେଲେ ଆସନ୍ତୁ, ଆମର ଗୋଟେ ଏଇଠି ଯାହାକି ବଡ଼ ଯିଏ ଭାଇନା ଅଛନ୍ତି, ତାଙ୍କୁ ପଚାରିବୁ ଯେ ସେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ପୁଣି ସେଇ ବଡ଼ ଗାଡ଼ିଟିକୁ ଧରିକି ଆସିଛନ୍ତି, ସେ କେମିତି ନେବେ, ଏଇ ସାଇଡ଼ରୁ ବାହାର କରିବେ, ସେଇଟା ଦେଖିବା। ଆସନ୍ତୁ, ପଚାରି ବୁଝିବା ସେଇ ଭାଇନା। ଭାଇନା, ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ବର୍ଷା?
ଡ୍ରେନରେ ଗାଡ଼ି ପଶିଯିବ, ଡ୍ରେନରେ ଗାଡ଼ି ପଶିଯିବ, ରାସ୍ତା ଦେଖାଯାଉନି।
ମାନେ ହେଲେ ଆର ସରକାର କ'ଣ ସହଯୋଗ କରିବା ଉଚିତ ନା କି ଅନୁଷ୍ଠାନ କ'ଣ କରିବା ଉଚିତ? ଆପଣ କ'ଣ ମାନେ ନିଜକୁ ଭାବୁଛନ୍ତି?
ଏ ବିଏମସି କରି ଡ୍ରେନ୍ ସଫା ହଉନି, ରାସ୍ତା ଜାମ୍ ହେଉଛି।
ହଁ, ମାନେ ଛୋଟିଆ ନାଳଟା ଅଛି ନା, ସେଇଥିପାଇଁ ସଫା ହଉନାହିଁ ସେ।
ଛୋଟ ନାଳ ବଡ଼ କରିକି କଲେ ସଫା ହବ।
ତ ଭାଇନାଙ୍କୁ ଯାହାକି ଆମର ବଡ଼ ଭାଇ ଠାରୁ ଆମେ ଶୁଣୁଥିଲେ, ଯାହାକି ସେ କହୁଛନ୍ତି ଯେ ବିଏମ୍ସି ଦ୍ୱାରା ଏହାକୁ ଡ୍ୟାମ୍କୁ ଟିକେ ବଡ଼ କଲେ ସେ ଯାହାହେଲେ ବି ପାଣି ନିଷ୍କାସିତ ହେଇକି ଯିବ, ପାଣି ଜମିକି ରହିବ ନାହିଁ। ଯାହାକି ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖେଇବି, ଘର ଭିତରେ ପାଣି ପଶିଗଲାଣି, ମାନେ ଲୋକମାନେ ଏମିତି ବି ରହୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଋଷିକୁ ମୁଁ କହୁଛି, ଆମ ପୁରୀରୁ କ୍ୟାମେରାମ୍ୟାନ୍ ଋଷିଙ୍କ ସହିତ ରିପୋର୍ଟର ଆଦିତ୍ୟ କୁମାର ପତି। ଜୟ ଜଗନ୍ନାଥ।